ଆଜି ଆମେ ଓଡ଼ିଶାର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ଯେଉଁ କାମ କରୁଛନ୍ତି ପାରାମେଡ଼ିକାଲ କର୍ମଚାରୀ, ଆପଣ ANM କୁହନ୍ତୁ, GNM କୁହନ୍ତୁ, ଲ୍ୟାବ୍ ଟେକ୍ନିସିଆନ୍ କୁହନ୍ତୁ କି ଫାର୍ମାସିଷ୍ଟ କୁହନ୍ତୁ, ଗତ କରୋନା ମହାମାରୀଠୁ ଆରମ୍ଭ କରିକି ତା ପୂର୍ବରୁ ଏମାନେ ନିଯୁକ୍ତ ହୋଇଥିଲେ। ଏମାନଙ୍କୁ ଆଉଟସୋର୍ସିଂ ସଂସ୍ଥା ଅଧୀନରେ ନିଯୁକ୍ତି ଦିଆଯାଇଥିଲା। ସେତେବେଳେ ପାଣ୍ଠିର ଅଭାବ ଦର୍ଶାଇ କମ୍ ପାଣ୍ଠିରେ କେମିତି କାମ ହେବ ବୋଲି ସରକାର ସ୍ୱାସ୍ଥ୍ୟ ସେବାକୁ ଚଲେଇଥିଲେ। ବର୍ତ୍ତମାନ ନୂଆ ସରକାର ଆସିଲା ପରେ ଏଇ କର୍ମଚାରୀମାନଙ୍କୁ ଛଟେଇ କରିଦିଆଯାଇଛି। ଯଦି ରେଗୁଲାର ନର୍ସମାନଙ୍କର ଆନ୍ଦୋଳନକୁ ଆପଣ ଆଲୋଚନା କରିବା ପାଇଁ ଡାକୁଛନ୍ତି, ଆମର ଦାବିକୁ ଆପଣମାନେ ଆଲୋଚନା ଭିତ୍ତିରେ ସମାଧାନ କରିବାକୁ ଚାହୁଁନାହାନ୍ତି, କେବଳ ଛଟେଇ ହେଇଗଲେ ଆପଣମାନେ ଘରେ ରହିଯାଅ ବୋଲି କହୁଛନ୍ତି, ଏଇଟା ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ନୁହଁ କି ଗୋଟେ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବୋଲି ଦାବି କରୁଛନ୍ତି, ଡବଲ ଇଞ୍ଜିନ୍ର ସରକାର ବୋଲି କହୁଛନ୍ତି, ତାଙ୍କ ପକ୍ଷରେ ଏଇଟା ଶୋଭା ପାଉନି।
କେତେ ସଂଖ୍ୟା ଛଟେଇ ହେଇଛନ୍ତି?
ପାଖାପାଖି 3000 ପିଲା ଛଟେଇ ହେଇଛନ୍ତି। ଆଗକୁ ଆହୁରି 3-4 ହଜାର ପିଲା ଛଟେଇ ହେଇଯିବେ।
କ'ଣ ସର୍ତ୍ତ ସବୁ ଥିଲା?
ସେମାନଙ୍କର ସର୍ତ୍ତ ଥିଲା ସେମାନେ ସର୍ବନିମ୍ନ ମଜୁରୀ ଭିତରେ କାମ କରିବେ ଏବଂ ସେମାନଙ୍କୁ କୌଣସି ସର୍ତ୍ତ ଦିଆଯାଇନଥିଲା। କେବଳ ଦିଆଯାଇଥିଲା ଆପଣମାନେ ମେଡ଼ିକାଲର ଯେଉଁ କର୍ମଚାରୀ ହିସାବରେ ସବୁ କାମ କରିବେ।
କେତେ ମଜୁରୀ ପାଉଥିଲେ?
ମଜୁରୀ ସର୍ବନିମ୍ନ ମଜୁରୀ ହିସାବରେ 10,000 ଟଙ୍କା ଦରମା ଦିଆଯାଉଥିଲା, ଯେଉଁଟା ଆଜିର ପକ୍ଷେ ସମ୍ଭବ ନୁହଁ। କିନ୍ତୁ ଗୋଟେ ସର୍ବନିମ୍ନ ମଜୁରୀ କୁଶଳୀ କର୍ମଚାରୀ ହିସାବରେ ପାଇବା କଥା ପାଖାପାଖି 15ରୁ 20 ହଜାର। କିନ୍ତୁ ଏମାନଙ୍କୁ କେବଳ ଇନସେଣ୍ଟିଭ ବାବଦରେ କିଛି ଟଙ୍କା ଦେଇ ଦେଇକି ଏମାନଙ୍କ ପାଟିକି ବନ୍ଦ କରାହେଉଥିଲା। ଏମାନଙ୍କୁ ଦିନ ରାତି ଖଟା ହେଉଥିଲା। ଆପଣ କହିବେ ସ୍ୱାସ୍ଥ୍ୟ ଶ୍ରମିକ ଆଇନର ଧଜିଆ ଉଡ଼ାଉଥିଲେ।
ଶ୍ରମିକ ଆଇନର ଧଜିଆ ଉଡ଼ଉଥିଲେ।
ଆଗକୁ କୁଶଳୀ ଶ୍ରମିକ ନିଆଯାଉନଥିଲା, ଆଗକୁ ସେମି ହିସାବରେ ନିଆଯାଉଥିଲା। ତେଣୁ କହିବା କଥା, ଯଦି ତୁମେ କମ୍ ଦରମାରେ ସେମାନଙ୍କୁ 10ରୁ 15 ବର୍ଷ କାମ କରେଇଲ, ସେମାନଙ୍କୁ ବର୍ତ୍ତମାନ ଫୋପାଡ଼ି ଦେବ, ସେମାନେ କ'ଣ ଦାଦନ ଯିବେ? ସେମାନଙ୍କର ଭବିଷ୍ୟତ ଏବେ କ'ଣ ହେବ? ସେମାନେ ତାଲିମ ପାଇକି ଆସିଛନ୍ତି, ସେମାନେ ପାଠ ପଢ଼ିକି ଆସିଛନ୍ତି। ଯଦି ସେମାନଙ୍କୁ ତୁମେ ଫୋପାଡ଼ି ଦେବ, ସେମାନେ ଦାଦନ ଯାଇପାରିବେନି ଝିଅ ଯାକ। ତେଣୁ କୁହନ୍ତୁ, ଏଠି ବିଚାର କରନ୍ତୁ, ସରକାର ଆସିଲା ପରେ ପାଣ୍ଠି ଅଭାବ ଦର୍ଶାଉଛନ୍ତି। ପୂର୍ବ ସରକାର ପାଣ୍ଠି କେଉଁଠୁ ଆଣୁଥିଲେ? ସେ ତ କୌଣସି ଟେକ୍ନୋ ମ୍ୟାନେଜରିଆଲ ଫଣ୍ଡ, କେଉଁଠି DMF fund, କୌଣସି ପାଣ୍ଠିରୁ ଆଣି ତ ଚଲେଇଥିଲେ ନା। ତେଣୁ ଆମେ ଦାବି କରୁଛୁ, ଜନପ୍ରିୟ ମୁଖ୍ୟମନ୍ତ୍ରୀ ଆପଣ ସମସ୍ତଙ୍କ ସହିତ ଗ୍ରିଭେନ୍ସରେ ମିଶୁଛନ୍ତି, ଆମ ସହିତ ବି ମିଶିଲେ। ଆମ ଦାବି ପୂରଣ କରିବାକୁ 3 ମାସ ବିତିଗଲା, କିନ୍ତୁ ଦାବି ପୂରଣ ହେଲାନି। ତେଣୁ ଆଜି ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଆସିଛୁ। ଯଦି ଆପଣ ଦାବି ନ ଶୁଣିବେ, ଆମେ ଆଜିଠୁ ଅନଶନ ଜାରି ରଖିବୁ, ଧାରଣା ଦେବୁ। ଦରକାର ପଡ଼ିଲେ, କୌଣସି ଯଦି ଅସୁବିଧା ପଡ଼ିବ, ଆପଣ ହିଁ ଦାୟୀ ରହିବେ।
କାହା ସହିତ ଆପଣଙ୍କ ଆଲୋଚନା ହେଇଥିଲା?
ଆମେ ସ୍ୱାସ୍ଥ୍ୟମନ୍ତ୍ରୀକୁ ଭେଟିବା ପାଇଁ ଚେଷ୍ଟା କଲୁ, ସମୟ ଦେଲେନି। ମୁଖ୍ୟମନ୍ତ୍ରୀ ସହିତ ଦୁଇ ଦୁଇ ଥର ମିଶିଲୁ, ହେଲ୍ଥ ସେକ୍ରେଟାରୀଙ୍କ ସହିତ ଦୁଇ ଦୁଇ ଥର ମିଶିଲୁ, କିନ୍ତୁ ଆମକୁ କେବଳ ଗୋଟିଏ କଥା କହୁଛି, ତମେ ଆଉଟସୋର୍ସିଂ, ତମ କଥା କ'ଣ ବୁଝିବୁ?
ଏଇ ନୂଆ ସରକାର?
ଏଇ ନୂଆ ସରକାର। ଆରେ ଭାଇ, ପୁରୁଣା ସରକାର କେମିତି ରଖିଥିଲା? ଆମେ ଏବେ ଯେଉଁ ପୋଷ୍ଟରେ ଆମେ ଥିଲୁ, ସେ ପୋଷ୍ଟ ବର୍ତ୍ତମାନ ଖାଲି ପଡ଼ିଛି। ସେ ପୋଷ୍ଟରେ କାମ କିଏ କରୁଛି? ସ୍ୱାସ୍ଥ୍ୟ ସେବା ଯୋଗାଉଛି କିଏ? ତେଣୁ ଆମେ ଦାବି କରୁଛୁ, ସରକାର ଆପଣ ଯାଇ ଗ୍ରାସ ରୁଟ୍ ଯାଇ ଚେକ୍ କରନ୍ତୁ।
ବର୍ତ୍ତମାନ କରୋନା ମହାମାରୀ ଠାରୁ ଆଜି ପର୍ଯ୍ୟନ୍ତ ଆମକୁ ସରକାର କମ୍ ଦରମାରେ ଖଟେଇ ଆସୁଥିଲେ ନା, ଆମକୁ ଦିନ ମଜୁରିଆ ଭାବରେ ଖଟଉଥିଲେ। ସେ ଯେଉଁଟାକି ଦିନ ମଜୁରିଆଠୁ ବି କମ୍ ଦରମା ଆମେ ପାଉଥିଲୁ। ଆଉ ଦିନ ମାସ ସାରା ଜଣେ ରେଗୁଲାର କର୍ମଚାରୀ ମାସ ସାରାର 30 ଦିନର ଦରମା ପାଇଲେ, ଆମେ 26 ଦିନର ଦରମା ପାଉଥିଲୁ। ସେଇ ଭିତରେ ଯଦି ଦେହ ପା ଭଲ ମନ୍ଦ ବି ହେଇଯାଏ, ଆମେ ଯଦି କୌଣସି କାରଣରୁ ଛୁଟି ନେଇଯାଉ, ସେଦିନର ଦରମାଟା ଆମର କଟିଯାଉଥିଲା। ତଥାପି ଆମେ ସରକାରଙ୍କ ପାଖରେ ଆମେ ଦାବି ରଖିନଥିଲୁ। କିନ୍ତୁ ବର୍ତ୍ତମାନ ସରକାର ଆମଠୁ ରୋଜଗାର ଛଡ଼େଇକି ଆମକୁ ହାରାସମେଣ୍ଟ କରିଦେଇଛନ୍ତି। ଆମ ପରିବାର ବେରୋଜଗାର, ବର୍ତ୍ତମାନ ଆମ ପରିବାର ଯେଉଁ ଚଳିବା ପାଇଁ ଅକ୍ଷମ। ମୁଁ ଯେହେତୁ ଜଣେ ରୋଜଗାରକ୍ଷମ ବ୍ୟକ୍ତି ଥିଲି ମୋ ପରିବାର ଭିତରେ, ଏବେ 2 ମାସ ହେଲା ଯେଉଁ ସରକାର ଛଟେଇ କରିଛନ୍ତି, ମୋ ପରିବାର ଚଳିବ କେମିତି? ମୋ ଘରେ ଜଣେ ପାରାଲିସିସ୍ ପେସେଣ୍ଟ, ତାଙ୍କର ଯାବତୀୟ ଦାୟିତ୍ୱ ମୁଁ କାମ କରିବା ସହିତ ମୋ ଘରର, ମୋ ଶାଶୁଙ୍କର ସେବା ବି କରି ଆସୁଥିଲି ସେଇ ସ୍ୱଳ୍ପ ଦରମାରେ। କିନ୍ତୁ ସରକାର ଆଜି ମହିଳାମାନଙ୍କୁ ଯେଉଁ ଅଗ୍ରାଧିକାର ଦେଇକି ମହିଳାମାନଙ୍କୁ ପଦ ନିଯୁକ୍ତି ଦେଇଥିଲେ, କିନ୍ତୁ ଏ ସରକାର ଆଜି ମହିଳାମାନଙ୍କୁ ହିଁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ କରିଛନ୍ତି।
ନାରା ଦେଉଛନ୍ତି, ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସଶକ୍ତି କରୁଛନ୍ତି।
ସେଇଆ ତ, ସରକାର ମହିଳାମାନଙ୍କୁ ସଶକ୍ତିକରଣ କରିବା ବଦଳରେ ଆମକୁ ଆଣି ରାଜରାସ୍ତାରେ ବସେଇଛନ୍ତି। ରାଜରାସ୍ତାରେ ଆଜ୍ଞା କାହାକୁ ଖାଲିରେ ବସିବାକୁ ଭଲ ଲାଗେନି। ଆମେ ଆମର ଦାବି ନେଇକି ଆସିଛୁ, ସରକାର ଯେଉଁ ଛଟେଇ କରିଛନ୍ତି ଆମକୁ ପୁନଃ ନିଯୁକ୍ତି ଦିଅନ୍ତୁ। ବାକି ଛଟେଇ ହେବାର ଏବେ ଦେଢ଼ ମାସ 2 ମାସ ପାଖାପାଖି ହେଇଗଲାଣି ଆଜ୍ଞା।
ଦିନ ଛଟେଇ ହେଲେଣି?
ବହୁତ ହାରାସମେଣ୍ଟରେ ଅଛୁ। ଘରେ ଖାଲି ବସିଲେ, ଘରେ ବସିଲେ କ'ଣ ବିଭିନ୍ନ ଆଡ଼ୁ ବିଭିନ୍ନ ପ୍ରକାର ମନ୍ଦ ଚିନ୍ତାଧାରା ଆସୁଛି ଆମର।
ଦରମା ଗୁଡ଼ାକ ପାଇଯାଇଛନ୍ତି?
ପୂର୍ବ ଦରମା ଗୁଡ଼ାକ ହଁ, ଏବେ ରିସେଣ୍ଟ ପାଇଲୁ, ପାଇଛୁ। ସେ ଦରମା ପରେ ଆମେ ଶାନ୍ତି ନାହୁଁ କି ଆମକୁ ତ କାମ ମୋଟରୁ ଛଡ଼େଇ ଦେଇଛନ୍ତି ଆଜ୍ଞା, ଦରମା ତ ପଛ କଥା।
ଦିଆଗଲା, ଆପଣମାନେ ଯେଉଁ କାମ କରୁଥିଲେ ସେ କାମ କିଏ କରୁଛି?
ସେ କାମ ଏମିତି ଦେଖାଶୁଣା ଭାବରେ ଅଧା ହେଉଛି। ଆମେ ଥିଲାବେଳେ ଯେଉଁ 100ରୁ 120% କାମ ନେଉଥିଲେ ସରକାର ଆମଠୁ, ଏବେ କିନ୍ତୁ ତାହା 50%ଠୁ ବି କମ୍ରେ ଚଳୁଛି, ଯେନ ତେନ ପ୍ରକାରେ ଚଳେଇଛନ୍ତି।
ପ୍ରଥମ ଦାବି ହେଲା ଆମର, ଆମେ 5 ବର୍ଷ ହେଲାଣି କୋଭିଡ଼ ସମୟରୁ, ମହାମାରୀ ସମୟରୁ ଆମେ କାମ କରି ଆସୁଛୁ 10,000 ଟଙ୍କାରେ। ପ୍ରଥମ ଦାବି ହେଉଛି, ଆମେ ବର୍ତ୍ତମାନ ଛଟେଇ ହେଇସାରିଛୁ 3 ମାସ ହେଲା, ଆମକୁ ପୁନର୍ନିଯୁକ୍ତି ଦିଆଯାଉ। ସେକେଣ୍ଡ ଦାବି ହେଉଛି, ଆମକୁ NHMରେ ସରକାରଙ୍କର ଗଭର୍ଣ୍ଣମେଣ୍ଟ ସଂସ୍ଥାର ଅଛି, ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଅଛି, NHM ବି ଅଛି, ସେଇଥିରେ ଆମକୁ ମର୍ଜ କରାଯାଉ। ତୃତୀୟ ଦାବି ହେଲା, ଆମକୁ ଗ୍ରେଡ଼ିଏସନ୍ ଲିଷ୍ଟ ଅନୁଯାୟୀ ଆମକୁ ରେଗୁଲେସନ୍ କରାଯାଉ। ଆମେ ତ ଘରେ ବସିଛୁ, ସରକାରଙ୍କୁ ତାହେଲେ କେମିତି ଆମକୁ ଦେଲେ? ଆମକୁ 3 ମାସ ହେଲା ଖାଇବାକୁ ନାହିଁ, ପିଲାଙ୍କୁ ବସି କେତେ ଜଣଙ୍କର ଏଇଠୁ ପଇସା ନେଲେ ଘର ଚଳୁଛି, ତ ସରକାର ତ ସେମାନଙ୍କୁ ଘରେ ବସେଇ ଦେଇଛନ୍ତି। ବର୍ତ୍ତମାନ କରିବୁ କ'ଣ? ଏଇଠି ବସିବୁ ନିଶ୍ଚିତ। ନାଇଁ, ଆମେ ଆଶା ରଖିଛୁ ସରକାର ଆମ ଭବିଷ୍ୟତ ଉଜ୍ଜଳ କରିବେ ବୋଲି, ସେଥିପାଇଁ ତ ଆଜି ଏଇଠିକି ଆସିଛୁ। ସେଇ ଆଶା ନେଇକିରି ଆସିଛୁ, ସେଇ ଭରସା ନେଇକିରି ଆସିଛୁ। ମୋହନ ସରକାର ସେ ଲୋକଙ୍କର ସରକାର, ସିଏ ଆମର ନିଶ୍ଚିତ ଭାବରେ ଆମ ଦାବି ରଖିବେ। ଆମେ ତାଙ୍କ ଉପରେ ପୁରା ଭରସା ରଖିଛୁ।